ଲେଫ୍ଟ କି ରାଇଟ୍?
कुछ नहीं करना है आपको, हाथ नहीं लगाना, कुछ नहीं करना है ना, बस।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome back to my new vlog friends। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲସେ ଥିବେ ଆଉ ପ୍ରଭୁଙ୍କର ଆଶୀର୍ବାଦନୁ ମୁଇଁ ବି ଭଲସେ ଅଛେଁ। ତ ଇହାଦେ ଏଇଟା ଟାଇମ୍ ହଉଛେ ଫ୍ରେଣ୍ଡସ୍ 7:30। ଆଉ ଯେନ୍ ଦିନ କନସିଭ୍ କଲି, ମୁଇଁ 7:30କେ ହିଁ ଉଠୁଛେଁ। କେନ୍ ଦିନ 8 ବି ବାଜି ଯାଏସି, ଯେନ୍ ଦିନ ଆଜ୍ଞାଙ୍କର ଛୁଟି ଥିସି। ତ ଏଇଟା ଉଠଲି କି ଆଜ୍ଞାକେ ମୁଇଁ ଖରା ପଚରଉଛେଁ କି ଖରା କରିଛି କି ନାଇଁ ବୋଲି। ଆଉ ପହଲା ମୋର୍ ପେଟ୍କେ ଟିକେ ହାତ ମାରିଦେସି ବେଲେ ସୁଆଁରିସି, ଏନ୍ତା ଭଲ୍ ଲାଗ୍ସି। ଆଉ ପ୍ରେଗନେନ୍ସି ଟାଇମ୍ରେ ପେଟ୍କେ ଏନ୍ତା ସୁଆଁରଲେ ବହୁତ ବଢ଼ିଆ ଲାଗ୍ସି, ଛୁଆକେ ବି ମା'କେ ବି ବଲସନ୍। ତ ଏନ୍ତା ଛିସି। ଆଉ ଯେନ୍ ମାନେ ବି ମା ମାନେ ଅଛନ୍ ଆଉ ଯିଏ ବି ନାଇଁ ବନବାର୍ ତାହେଲେ ଆଗ୍କେ ବନବେ। ଦେଖିବେ, ମା ବନବାର୍ ଏହସାସଟା ହିଁ ପୁରା ଅଲଗ୍ ଏ, ପୁରା ଅନୋଖା ଏ, ଦୁନିଆର ସବସେ ବୋଲେ ବଡ଼ ଖୁସି ଏ ନାଇଁ କହେସନ୍ କେ ହେନ୍ତା। ତ ଆଜ୍ଞା ପହଲା ଉଠସନ୍ ଆଉ ପାଏନ୍ ପୁନା ସବୁ ଭରି ଦେସନ୍ ପୁରା ଟାଙ୍କି ଥି। ସିଢ଼ି ଚଢ଼ବାର୍ ଉତିରବାର୍ ଲାଗି ମତେ ଡକ୍ଟର ମନା କରିଛେ କି ନି, ବେଲେ ହେଥିର୍ ଲାଗି ହେତେ ଚଢ଼ା ଉତରା ନାଇଁ କରବାର୍। ଯେନ୍ତା ଡେଲି ଡେଲି ବୁଲି ଯାଉଥିଲୁ, ହେନ୍ତା ବୁଲି ବି ନାଇଁ ଯିବାର୍। ଖାଲି ରୁଟିନ୍ ଚେକଅପ୍ର ଲାଗି ଡକ୍ଟର ନିକେ ଯାଏସୁଁ। କେଭେ ତୁନ୍ ଶାଗ୍ ଘିନି ଯିବାର୍ ଥିବା ବେଲେ କେଭେ କେନ୍ତା 8 ଦିନେ କି 15 ଦିନେ ହେନ୍ତା ଯାଏସି, ନାଇଁ ତ ନାଇଁ ଉତରା। ହେଥିର୍ ଲାଗି ତାପରେ ଟାଙ୍କି ଥି ପାଏନ୍ ପୁନା ସବୁ ଭରି ଦେବେ। ଆଉ ରାତିର ଖୁରିଗିନା ଯେନ୍ଟା ବି ଥିସି ଧୁଇ ଧୁଆ ଦେସନ୍ ସବୁ ପୁରା। ଯେନ୍ ଦିନ ମୁଇଁ କନସିଭ୍ କଲି, ଆଗରୁ ବି ଧୁଇ ଦଉଥିଲି, ହେନ୍ତା କିଛି ନାଇଁ, ବହୁତ ହେଲ୍ପ କରସନ୍। ତାପରେ ତ ରନ୍ଧାବଢ଼ା ସବୁ କରି ପକାସନ୍, ସବୁ ଅଲ୍ ଟୋଟାଲ୍ କରସନ୍ ଆଜ୍ଞା, ଜାନୁଛନ୍। ତ ଯେନ୍ ଦିନ କନସିଭ୍ କଲି, ଖୁରିଗିନା ଗୁନି ସବୁ ଧୁଇ ଦେବେ, ସବୁ କାମ କରବେ। ଆଉ ତାର୍ ବାଦ ଯେଟା ମତେ ଉଠାସନ୍। ଆଉ ହେନ୍ତେ ବି ଜାନୁଛନ୍ ଆପଣମାନେ, ଟିଫିନ୍ ନେଇକିରି ନାଇଁ ଯିବାର୍, ସେମାନେ ଘରକେ ଖାଇ ଆସୁଛନ୍। ତ କାମ କିଛି ନାଇଁ ଥାଏ, ଏମାନେ ଯାଏସନ୍ ଗାଧି ବେଲେ ଖାଲି ନାସ୍ତା ଟିକେ ବନାସି। ତ ଏଇଟା ଉଠଲି ଆଉ ଦେଖୁନ୍, ମୁଇଁ ସବସେ ଫାର୍ଷ୍ଟ ପ୍ରେଗନେନ୍ସିରେ ପାଏନ୍ର କମି ନାଇଁ ହେବାର୍ କଥା ବୋଲସନ୍, ତ ମୁଇଁ ପାଏନ୍ ପିଇସି। ଏଇଟା ବେଶୀ ପିଇଲେ ବି ମତେ କି ନି ବିନା ବ୍ରସ୍ କରିକିରି ବହୁତ ଉଲ୍ଟି ଆଉ ବାନ୍ତି ଲାଗ୍ସି। ହେଥିର୍ ଲାଗି ଯେତ୍କି ପିଇବାର୍ କଥା ଲିମିଟ୍ରେ ପିଇସି। ତାର୍ ବାଦ ବ୍ରସ୍ କରି ଯାଏସି ଆଉ ତାର୍ ବାଦ ନଡ଼ିଆ ପାଏନ୍ ବି ପିଇବାର୍ ଥିସି, ହେଥିର୍ ଲାଗି 15 ମିନିଟ୍ର ଗ୍ୟାପ୍ ହେଇଯାଏସି। ଆଉ ଇହାଦେ ଉଠଲେ କି ମୁଇଁ ସିଧା ବ୍ରସ୍ କରୁଛେଁ ନ, ନାଇଁ ତ ଆଘ ଉଠଲେ କି ସିଧା ରନ୍ଧା ସାଲ୍ ଯାଏ ଏମାନଙ୍କର୍ ଲାଗି ଟିଫିନ୍ ଆଉ ନାସ୍ତା ବନେଇ, ବାକି ଇହାଦେ ଉଠ୍ସି ଆଉ ବ୍ରସ୍ କରସି ନ। ଆଜ୍ଞା ବି କହବେ, ଉଠ ଉଠ ବୋଲବେ ଆଉ ସିଧା ବ୍ରସ୍ କରି ଯାଅନ, ନଡ଼ିଆ ପାଏନ୍ ପିଇବ ତେଲ୍, ତାର୍ ବାଦ ଯାଏଁ କବାର୍ କରବ ବୋଲବେ। ତ ଏଇଟା ବହୁତ ଦିନ ହେଲାନ ସିଢ଼ି ସୁଢ଼ା ନାଇଁ ଧୁଇଥେଇ, ଆଉ ଥଣ୍ଡା ଦିନେ ଦେଖିବେ ବହୁତ ଧୁଇଲ୍ ହେସି ପୁରା, ଏତେ ଅସ୍କଟ ହେଇଯାଏସି ଯେ କେତେ ହେଲେ ସାଫ୍ କରବେ। ଆଜ୍ଞା ତ ଫିର୍ ବି 2 ଦିନ, 4 ଦିନ, 8 ଦିନ ଏଟା ଧୁଉଥିସନ୍ ନ। ତ ସିଢ଼ି ଥି ଏଟା ପାଏନ୍ ରୁକି ଦେଇଛନ୍। ଆଉ ଏଇ ଟେବୁଲ୍ କେ ଏଇଟା ଇନ ମୁଇଁ ବସିକିରି ତୁନ୍ ଶାଗ୍ କାଟସି, ଶାଗ୍ ସୁଗା ଲାଗିଥିସି ଯେ ସବୁଦିନ କହେସନ୍, ଏଥି କାଟସ ଆଉ ଏଥି ଲଗେଇ ଦେଇଥିସ ବୋଲବେ। ଆଉ ଏଇଟା ଧୁଇ ଧୁଆ ଦଉଛନ୍ ସବୁକେ। ଆଉ ଏତ୍କି ବେଲେ ଇନ ଏଇଟା ଖରା ଆସିଥିସି, ହେଥିର ଲାଗି ମୁଇଁ ଇନ ଏଇଟା ଥଣ୍ଡା ଦିନ ହେଲା କି ବ୍ରସ୍ କରୁଛେଁ ଖରା ତାପି ତାପି। ଘରେ ନାଇଁ କରବା, ଘରେ ତ ପୁରା ଚେଁ କରୁଛେ ବୁଆ। ଆଉ ଏଇଟା ବହୁତ ଦିନ ହେଲାନ, ବହୁତ ଦିନ ବେଲେ 4-5 ଦିନ ହେଲାନ ଥଣ୍ଡା କମିଛେ, ବନେ କମି ଯାଇଛେ ଇନ କେନ୍ତା ଯେ। ଆଉ ଇଟା ହିଁ ଆମେ 8 ଦିନ ହଉଛେ କୁଇଲା ଘିନିକିରି ଆନିଥିଲୁ 5 କେଜି କି 200 ଟଙ୍କା ଦେଇକିରି, ବାକି ସେଟା ସବୁ ରହିଯାଇଛେ, ଦିନେ ନ ଜାନଲୁ। ଥଣ୍ଡା କମି ଯାଇଛେ ତ ଜାଲବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଏନ୍ତା ଲାଗୁଛେ ଯେ 4-5 ଦିନ ବାଦ ଫିର୍ 8 ଦିନ ଛାଡ଼ିକରି ନାଇଁ ତ ଫିର୍ ଯେନ୍ତାଟା ସେନ୍ତା ହେଇଯାଉ ଥଣ୍ଡା, ବାକି ହେନ୍ତା କିଛି ନାଇଁ ହଉ। ଅଚାନକ କମି ଯାଇଛେ କି ନାଇଁ, ଏତେ ଜଲ୍ଦି ଦମୋଥି ନାଇଁ ବି କମେ। ତ ଏଇଟା ମୁଇଁ ବ୍ରସ୍ କରିଦେଲି ଦେଖୁନ୍। ଆଉ ଇହାଦେ ପିଇମି ନଡ଼ିଆ ପାଏନ୍, ପୁରା ବଡ଼ ବଡ଼ଟା ବାଛି ବାଛି କାଏଲ୍ ଆନିଥିଲୁ, କାଏଲ୍ ଯାଇଥିଲୁ ବେଲେ। ପାନି ଆନିଥିଲେ ହେଦିନ ଯେ କିଏ ଯେ ଷ୍ଟ୍ର ନେଇଯାଇଥିଲେ। ଖୁରି ଥିରୁ କୁଲି ଆର୍ ପିଇଛେ।
ୱାଓ। ୱାଓ। କେନ ଥିଲ? ଏଟା ଦୁଇ ବାର କପଡ଼ା ଥିଲ।
नारियल है, नारियल है। ଆନୁଛେଁ। ଆରାମ ସେ ଗୋ। ଅଛେ?
ହଁ।
ତ କେତେ ବଡ଼ ବଡ଼ ନଡ଼ିଆ ଆଉ ଦାମ ବି ହେନ୍ତା ଏ ବୋଲୁନ୍ ତ, 60, 65, 70 ଟଙ୍କା ଲେଖା ତକ୍ ନେସନ୍। ଆଉ ଗୁଟେ ଗୁଟେ ପ୍ରାୟ ନଡ଼ିଆ ଥି ନଡ଼ିଆ ବି ବାହାରସି, ପାଏନ୍ ବି ପେଟେ ପିଇବେ, ପୁରା ଅଧା ଖୁରି ପାଏନ୍ ବାହାରସି, ଯେଡ଼କି ଯେଡ଼କି ନଡ଼ିଆ ଯେ। ଆଉ ନଡ଼ିଆକେ ନଡ଼ିଆ ବି ଖାଇବେ, ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କଅଁଲି ନଡ଼ିଆ ଖାଇବାର୍ ଲାଗି। ତ ପାଏନ୍ ପୁନା ଏଇଟା ପିଇ ସାରଲା ପରେ ମୁଇଁ ବନାମି ଇହାଦେ ନାସ୍ତା। ଆଜ୍ଞା ହାଡ଼େ ଗାଧେଇ ଯିବେ, ତବ ତକ୍ ନାସ୍ତା ବି ବନି ଯାଏସି ଆଉ ନଡ଼ିଆ ପାନି ପିଇକରି 15 ମିନିଟ୍ର ରେଷ୍ଟ ବି ମିଲି ଯାଏସି, ଗ୍ୟାପ୍ ହେଇଯାଏସି, ମତଲବ ପାଏନ୍ ପିଉନ୍ ସେର୍ କିଛି ନାସ୍ତା ନାଇଁ କରବାର୍ କଥା, 15 ମିନିଟ୍ର ଗ୍ୟାପ୍ ରଖବାର୍ କଥା। ତ ଆଏଜ୍ ଏଇଟା ବନଉଛେଁ ମୁଇଁ ମିକ୍ସ ଭେଜ୍ ଦେଇକରି ଉପମା। ଫେର୍ ବହୁତ ଦିନ ବାଦ ଏଇଟା ବନଉଛେଁ, କାଏଁଯେ କି ମଝିରେ ଆମେ ନାଇଁ ଆନୁଥାଇ ମିକ୍ସ ଭେଜ୍ ଉପମା ପୋହା ସବୁ ରହିଗଲାନ, ସୁଜି, ସରି, ଉପମା ଆଉ ପୋହା ବୋଲସିନ, ଚୁଡ଼ା ଆଉ ସୁଜି ରହିଗଲାନ। ତ ଆଜ୍ଞାଙ୍କର ସୁରେ ମୁଇଁ ବି ହେନ୍ତା କହିଦେସି, ପୋହା ପୋହା ବୋଲସନ୍ କି ନିନ ସବେ, ଚୁଡ଼ା ତ ବିଲକୁଲ କାଣା କହେସନ୍ ଯେ ଜାନନ୍ ନିନ। ତ ଆଜ୍ଞା ଏଇଟା ଗରମ ଗରମ ଥିଲା, ଆଜ୍ ଟାଇମ୍ ବି ହେଇଯାଇଥିଲା ନ, 9 ବାଜି ଯାଇଥିଲା ବେଲେ ପଙ୍ଖା ଚଲାଲେ, ଏଇଟା ଶୀତଲଉଛନ୍। ତ ଖାଇ ଖୁଆ କରି ଆଜ୍ଞା ଚାଲଲେ, ମୁଇଁ ବସିକରି ଖାଇଲି। ଆଜ୍ଞା ଚାଲଲେ ଡ୍ୟୁଟି, ଦେଖୁନ୍। ତ ଏଟା ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ବେଲେ ଆନିଦେସି ଗୁରସ୍, ଗୁରସ୍ ବାଲା। ତ ଏଟା ବସେଇ ଦେଇଛେ ଅଟୁ, ଅଧା କିଲୋ ଆନସୁ। ଏଟା ପାଏନ୍ ବସେଇ ଦେଲିନ, ଆଜ୍ଞା ତ ଗଲେ, ମୁଇଁ ଗାଧମି ଆଉ ତାର୍ ବାଦ ରନ୍ଧା ବଢ଼ା କରମି। ଆଉ ଶାଗ୍‌କେ ଯାଏସିଁ ବସମି ଆଉ ବାଛି ଦେମି। ଶାଗ୍ ବୋଲେ କେଁ ଶାଗ୍ ଯେ ମୁଇଁ ଆପଣମାନକେ ଦେଖଉଛେଁ। କେଁ ଶାଗ୍ ଯେ ମୁଇଁ ବି ନାଇଁ ଜାନି ଏଟା କେଁ କେଁ ଶାଗ୍ ଇନ ବଲ, ଇନ ନାଇଁ। ଆଜ୍ଞା ଯାଇଥିଲେ, ମିଟିଂଟେ ଯାଇଥିଲେ ଛତିଶଗଡ଼ କୋରବା ବେଲେ ସେନୁ ଜଣେ ଆନି ଦେଇଥିଲେ, ଚାର୍ ପାଞ୍ଚ ପ୍ରକାରର ଶାଗ୍ ଆନି ଦେଇଥିଲେ। ବେଲେ କାଲ୍ ଲାଲ ଭାଜି ରାନ୍ଧିଥିଲି। ଆଉ ଆଏଜ୍ ଏଇଟା ଗୁଟେ ପ୍ରକାରର ଶାଗ୍, କାଣା ବର୍ରେଇ ଭାଜି ବୋଲସନ୍, ବର୍ରେଇ ଶାଗ୍ ପରି ବୁଆ କେନ୍ତା ରାନ୍ଧସନ୍ କାଣା ଯେ ମୁଇଁ ବି ନାଇଁ ଜାନି। କେନ୍ତା ଦିଶୁଛେ ଯେ ଦେଖାମି ଆପଣମାନକେ। ସେ ଆମର ଆଡ଼େ ଯେନ୍ ଆଲୁ ଫଲସି ଛୁଆମାନେ ନାଇଁ ଖେଲସନ୍ କେଁ, ହେତିର୍ ପତର୍ ବାଗିର୍ ଦିଶୁଛେ, କେନ୍ତା ଲାଗ୍ବା ଯେ କି ଜାନେ, ମୁଇଁ ବି ଟିକେ ଖାଇଦେମି। ଆଉ ଆଜକା ରୁଟି ବନାମି, ଆଜ୍ଞା କଢ଼ି ବନାବ ବୋଲଛନ୍, କାଲ୍ ଦହି ଆନି ଦେଇଛନ୍। ତ ରୁଟି ଆଉ କଢ଼ି ବନାମି, ପହଲା ଗାଧମି, ତାର୍ ବାଦ ରନ୍ଧା ବଢ଼ା କରମି। ଥଣ୍ଡା ଥିବାର ତକ୍ ତ ହେନ୍ତା କରୁଛେଁ, ଆଉ ଇନ ଥଣ୍ଡା ଟିକେ କମିଛେ। ଆପଣମାନଙ୍କର ଆଡ଼େ କେନ୍ତା ଯେ ମତେ କମେଣ୍ଟ କରିକିରି ବତାବେ। ଜେସେ ଶାଗ୍‌କେ ବାଛିମି ଆଉ ଧୁଇକରି ଥୁଇଦେମି। ଦେଖୁନ୍ ଏଇଟା ଫ୍ରେଣ୍ଡ, ସେ ଶାଗ୍ ଏଇଟା ବର୍ରେଇ ଭାଜି ବୋଲସନ୍ ବୁଆ, କେଁ ଶାଗ୍ ଯେ କି ଜାନି, କେନ୍ତା ରାନ୍ଧସନ୍ ଯେ ବି ନାଇଁ ଜାନି। ଲେସୁନ୍ ଶୁଖା ମିର୍ଚା ଦେଇକିରି ପତାଲି ଦେଇକିରି ମତେ ରାନ୍ଧିଦେବ ମୋର୍ ଲାଗି ଯେ ମୁଇଁ ଖାଇମି ବୋଲଛନ୍। ମୁଇଁ ବି ଟିକେ ଖାଇ ଦେଖମି କେନ୍ତା ଲାଗ୍ସି ଯେ। ବର୍ରେଇ ଭାଜି ପରେ ଏଇଟା ଦେଖୁନ୍, ଏଇଟା କାଣା ସେଟା କେଁ ଶାଗ୍ ଏ ଯେ କେନ୍ତା ଲାଗ୍ସି ଯେ କି ଜାନେ। ତ ଏଟାକେ ମୁଇଁ କାଟି ବାଛି ପକାସି ଆଉ ଥୁଇଦେମି। ତ ଆଏଜ୍ ଅଙ୍ଗନବାଡ଼ିର ଫୋନ୍ ଅଚାନକ ଆସଲା ଫ୍ରେଣ୍ଡସ୍ କି ଆଏଜ୍ ଟିକା ଲଗାବାର ଅଛେ ତମର, ଆଉ ଆଏଜ୍ କ୍ୟାମ୍ପ ଲାଗିଛେ, ଜଲ୍ଦି ପଲେଇ ଆସ ବୋଲା। ତ ମୁଇଁ ହେଟା ଶାଗ୍ ସୁଗା ରାନ୍ଧି ଦେଇଥିଲି, ଅଟାକେ ଚିଟକି ଦେଲି, ଆଜ୍ଞା ପଲେଇ ଆଇଲେ 12:30କେ। ଜଲ୍ଦି ଜଲ୍ଦି ରାନ୍ଧବାର୍ ଚକ୍କରରେ ମୁଇଁ ଭିଡ଼ିଓ କିଛି ନାଇଁ ବନେଇ। ତ ଅଟା ଚିଟକି କରି ଥୁଇ ଦେଇଛେଁ, ଆଉ ଏଇଟା ଭ୍ୟାକ୍ସିନ୍ ଲଗାବାର୍ ଲାଗି ଆମେ ପଲେଇ ଆସ୍ଲୁ। ଏଇଟା ଅଙ୍ଗନବାଡ଼ି ଏ ଦେଖୁନ୍ ଦମୋର। ତ ଲାଗିଗଲା ମତେ 2 ନମ୍ବର ଟିକା। ତ ଫ୍ରେଣ୍ଡସ୍, ଆସିକିରି ଟିକା ଲଗେଇକିରି ଜଲ୍ଦି ଜଲ୍ଦି ଆଇଲୁ, ଜଲ୍ଦି ଖାଇକିରି। ଏମାନେ ତ ଗଲେ, ମୁଇଁ ମୋବାଇଲ ଦେଖି ଦେଖି ଇହାଦେ ଏଇଟା ଶୁଇ ପଡୁଥିଲି ନା, 4:30 ହେଲାନ, 4:30 ଉପରେ ହେଲାନ, ଖୁରିକିନା ବି ପଡ଼ିଛି ସବୁ ଦେଖୁନ୍। ଆଉ ଶୁଇଥିଲି ଆଉ ମତେ ଭୋକ୍ ଲାଗଲାନ। ଖାଇଥିଲି, ହେଟା ଖାଇଥିଲି 1:30 ବଜେ, ଆଉ 3 ବଜେ ଭୋକ୍ ଲାଗିଥିଲାନ, ଫେର୍ ପଛେ ଖାଇମି ବୋଇଲି। ଆଉ ହେନ୍ତା ଶୋଇ ପଡ଼ି ଦେଇଥିଲି, ଝୁମରା ଲାଗି ଯାଉଥିଲା। ତ ହର୍ 2 ଘଣ୍ଟା ମତେ ଭୋକ୍ ଲାଗୁଥିସି ନା। ତ ଏଇଟା ଯାଉଛେ ଦେଖୁନ୍, ମୁଇଁ ଖାଇମି ଅରେଞ୍ଜ ଆଉ ଅଙ୍ଗୁର, ଯାଏସି ବସିକିରି ଖାଇମି ଫେର୍। ଆଉ ହରବରି ହରବରିରେ କି ନାଇଁ, ରାନ୍ଧଲି ମୁଇଁ, ଭାତ ରାନ୍ଧଲି, ରୁଟି ବନାଲି ଫେର୍। ଆଉ ଏମାନଙ୍କର୍ ଲାଗି ରୁଟି ବନାଲି, ମୁଇଁ ମୋର୍ ଲାଗି ଭାତ ରାନ୍ଧଲି। ଆଉ ରାନ୍ଧିଥିଲି, ହେ ଶାଗ୍‌କେ ରାନ୍ଧିଥିଲି, କେଁ ଶାଗ୍ ହେଟା ଯେ, ଆଉ କାଣା କାଣା କଢ଼ି ବନେଇଥିଲି।
ଆଉ ଏମାନେ ଆସିଗଲେ ଆଉ ଚାଲ ଚାଲ ରେଡ଼ି ହେଇଥିବ ବୋଲସି, ତମେ ରେଡ଼ି ନାଇଁ ହେଇଥ, ଜଲ୍ଦି ଚାଲ ବୋଇଲେ ବେଲେ ହେତିର୍ ହଡ଼ବଡ଼ିତେ ମୁଇଁ ଭିଡ଼ିଓ ବି ନାଇଁ ବନେଇ ପାରିଲି। ତ ଆଜ୍ 2 ନମ୍ବର ଟୀକା ମତେ ଲାଗିଗଲା, ସରିଲା। ଖୁରିକିନାକି ପଛେ ଧୁଇମି, ଇହାଦେ ଏଇଟା ବସିକିରି ଖାଏସି ତେଲ୍ ମୁଇଁ ଭୋକ ଲାଗୁଛେ ବହୁତ ଜୋର। ନାଇଁ ତ ଶୁଏ ମଇଦାନେ କେଭେ, ମଇଦାନ କେନ ହେଲାନ ଟିକେ ଖରା ନେ ଜଣା ପଡ଼ଲାନ କେ ନାଇଁ ଶୁଏ, ବାକି ଆଜ୍ କେନ୍ତା ଝୁମରା ଲାଗିଯାଉଥିଲା ମତେ। ତ ଭୋକ ଯେନ୍ତା ବି ଲାଗୁ ଉଠି ବସଲି ଏଇଟା। ଆଉ ଏମାନକେ ବି ଫୋନ୍ ଟିକେ ଲଗାଲି, ଆଜ୍ ପୁରା ବିଜି ହେଇଯାଇଛନ୍, ଫୋନ୍ ନାଇଁ ଲଗେଇଥାଇ ତେଲ୍ ବେଲେ ଆଜ୍ ଲଗାଲି। ଏଟା 4:30 ହେଲାନ, ଉଠ ଉଠ ଶୁଛ ବୋଲେ ନାଇଁ ଶୁଅନ ବୋଇଲି ବେଲେ ଉଠି ବସଲି ଏଇଟା। ଭୋକ ବେଲେ ହେନ୍ତା ଏକିପାରେ କି ବେଶୀ ଖାଇଦେସି ବାଲା ନାଇଁ, ପ୍ରେଗନେନ୍ସି କ୍ରେଭିଂ ଯେନ୍ ରହେସି, କାଣା ଟିକେ ହେନ୍ତା ଖାଇଦେଲେ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଇଟାକେ ଅରେଞ୍ଜ ବୋଲୁଛନ୍, ବାକି ସନ୍ତରା ନାଇଁ ସେଇନ ବୋଲସନ୍, କିନ୍ନୁ ବୋଲସନ୍ ଏଟାକେ। ସନ୍ତରା ଅଲଗ୍ ଥିସି, ଏଇଟା କିନ୍ନୁ ପୁରା ସେମ୍ ହେନ୍ତା ଦିଶସି ନ। ତ ଜାଣା ବି ମୁଇଁ ତ ସନ୍ତରା ବୋଲିକରି ଖାଉଛେଁ। ଆଉ ସନ୍ତରା ଟିକେ ବେଶୀ ଅରେଞ୍ଜ ଦିଶସି ବି, ଦେଖୁନ୍ ଏଇଟା ଫିକା ଫିକା ଦିଶୁଛି। ଜାଣା ବି ହଉ, ଏଇଟା ତ ଅରେଞ୍ଜ ବୋଲିକରି ଖାଉଛୁ ନା। ଆଜକା ମତେ ବହୁତ ହଦରା ଲାଗୁଛି କେନ୍ତା କି। ହେଲେ ତ ଉଠବାର୍କେ ମନ ନାଇଁ ଲାଗୁଥାଇ। ଖୁରିକିନା ପକେଇଛେ ତେଲ୍ ଧୁଇମି ନ ଆରାମସେ ମନ ଲାଗ୍ବା ବୋଲେ, ନାଇଁ ତ ଥାଉ। ତ ଏଇଟା ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ଟେ ସେୟାର କରବାର୍ ଲାଗି ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କଥା ହେମା ନେକ୍ସଟ ବ୍ଲଗ୍।